ବିଜେଡି ଶୃଙ୍ଖଳିତ ଦଳର ଦୋହାଇ ଦେଇ ଦୀର୍ଘ 27 ବର୍ଷରେ ଆଜି ପଦାର୍ପଣ କରିଛି। ଆସିକାରେ ଲାଗି ରହିଥିବା ବିଜେଡିର ଗୋଷ୍ଠୀ କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଷ୍ଠା ଦିବସରେ ଉଭୟ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଭାବେ ଜାକଜମକରେ ପାଳନ କରାଯାଇଛି। ବିଧାୟିକା ଗୋଷ୍ଠୀ ପକ୍ଷରୁ ଆସିକା ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ସେହିପରି ବିପକ୍ଷ ଗୋଷ୍ଠୀ ପକ୍ଷରୁ ବାଇକ୍ ରାଲି ଓ ସାଧାରଣ ଜନତାଙ୍କୁ ମୃଦୁପାନୀୟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆସିକା ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେବାକୁ ଏବେଠାରୁ ବିଜେପି ପ୍ରୟାସ ଆରମ୍ଭ କରିଦେଲାଣି। ଆଗାମୀ ସାଧାରଣ ନିର୍ବାଚନରେ ଆସିକାରେ ନୂଆ ମୁହଁ ସାଙ୍ଗକୁ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଟିକେଟ୍ ନ ମିଳିଲେ ଦୀର୍ଘ ଦିନ ହେଲା ବିଜେଡି ହାତରେ ଥିବା ଗଡ଼ ଅନ୍ୟ ଦଳ ହାତକୁ ଚାଲିଯିବାର ସମ୍ଭାବନା ରହିଛି। ଆସିକାରେ ବିଭିନ୍ନ କ୍ଷେତ୍ରରେ ପିସି ଚରମସୀମା ଥିବା ଚର୍ଚ୍ଚା ହେଲେ ବି କୌଣସି ପଦକ୍ଷେପ ଦଳ ପକ୍ଷରୁ ନିଆଯାଉନଥିବା ନେଇ ଅଭିଯୋଗ ହେଉଛି। ବିଧାୟିକା ଗୋଷ୍ଠୀ ଅପେକ୍ଷା ବିପକ୍ଷ ଗୋଷ୍ଠୀର ପଲ୍ଲା ଦିନକୁ ଦିନ ଭାରି ହେବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ନବୀନ ଓଡ଼ିଶା ଓ 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ସମୟରେ ଉଭୟ ପକ୍ଷରୁ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କ ନିକଟତର ହେବାକୁ ଉଭୟ ଗୋଷ୍ଠୀର କିଛି ନେତା ଏବେ ଭୁବନେଶ୍ୱରରେ ପ୍ରତିଦିନ ନବୀନ ନିବାସ ନିକଟରେ ଚକ୍କର କାଟୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।